ବିଧାନସଭା ପାଇଁ ରାଷ୍ଟ୍ରପତିଙ୍କ ସମ୍ବୋଧନ ଏକ ଐତିହାସିକ ଆଉ ଅଭୁଲା ସ୍ମୃତି। ମହାମହିମଙ୍କ ମହନୀୟତା ଇତିହାସ ମନେ ରଖିବ। ରାଷ୍ଟ୍ରପତି ହୋଇ ବି ମୁଣ୍ଡ ନୁଆଇଲେ। ବିଧାନସଭା ପାଇଁ ରାଷ୍ଟ୍ରପତିଙ୍କ ସମ୍ବୋଧନ ଏକ ଐତିହାସିକ ଆଉ ଅଭୁଲା ସ୍ମୃତି। ବରଂ କହିବାକୁ ଗଲେ ଏହି ଚିତ୍ର ସବୁଦିନ ସ୍ମରଣୀୟ ହୋଇ ରହିବ। ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣିମ ଅଧ୍ୟାୟରେ ଲେଖା ହୋଇ ରହିବ। ତାହା ହେଉଛି ମହାମହିମଙ୍କ ମହନୀୟତା। ଦେଶର ସର୍ବୋଚ୍ଚ କ୍ଷମତାରେ ଥାଇ ବି ଜଣଙ୍କୁ ଅହଙ୍କାର ଛୁଇଁ ନାହିଁ, ଆଉ ସିଏ ସେ ସବୁରୁ ବହୁ ଦୂରରେ ବୋଲି ପୁଣି ଥରେ ପ୍ରମାଣିତ କରିବା ସହ ସବୁବେଳେ ନିଜ ମାଟି ଏବଂ ନିଜ ମାଟିର ମଣିଷମାନଙ୍କ ପାଖରେ ନମ୍ରତାର ସହ ବ୍ୟବହାର ଦେଖାଇବା ଉଚିତ ବୋଲି ମହାମହିମ ନିଜ ଆଚରଣରେ ସମସ୍ତଙ୍କୁ ପ୍ରେରଣା ଦେଇଥିଲେ, ଯାହା ଇତିହାସ ମନେ ରଖିବ। ଖାଲି ତାଙ୍କ କାମ, ଆଚରଣ, ଉଚ୍ଚାରଣ ଆଉ ବାଣୀ ନୁହେଁ, ବରଂ ତାଙ୍କ ମହନୀୟତା ସମସ୍ତଙ୍କ ପାଇଁ ସବୁଦିନ ପ୍ରେରଣାଦାୟୀ ହୋଇ ରହିବ। ବିଧାନସଭା ପରିସରରେ ରାଷ୍ଟ୍ରପତି ଯେମିତି ସବୁ ପ୍ରୋଟୋକଲକୁ ଭାଙ୍ଗି ନିଜର ସଂସ୍କାର, ନିଜର ବ୍ୟବହାର, ନିଜର ବଡ଼ପଣ ଦେଖାଇଥିଲେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମ୍ବିଧାନିକ ପଦପଦବୀ ଅନୁସାରେ ଦେଶର ପ୍ରଥମ ନାଗରିକ ହେଲେ ମଧ୍ୟ ସେ ଯେ ଉତ୍କଳ ମାଟିର ସୁପୁତ୍ରୀ, ଏ ମାଟିର ଝିଅ, ତାହା ସେ କେବେ ଭୁଲି ନାହାନ୍ତି। ସେ ଆଗରୁ ନିଜ ମାଟିକୁ ଯେମିତି ଭଲ ପାଉଥିଲେ, ଆଜି ବି ମାଟି ସହ ସେମିତି ଭଲ ପାଇବାର ସହ ଯୋଡ଼ି ହୋଇ ରହିଛନ୍ତି। ତାହା ପୁଣି ଥରେ ସେ ପ୍ରମାଣିତ କରି ଦେଖାଇଛନ୍ତି। ଗୋଟିଏ ଫଟୋରେ ନବୀନଙ୍କୁ ମୁଣ୍ଡିଆ ମାରୁଥିବା ବେଳେ ଅନ୍ୟ ଏକ ଫଟୋରେ ନବୀନଙ୍କ ପ୍ରତି ନମସ୍କାର କରୁଥିବା ବେଳେ ମହାମହିମ ତାଙ୍କ ହାତକୁ ଧରିବା ପାଇଁ ଉଦ୍ୟତ ହେଉଛନ୍ତି। ଯଦିଓ ମହାମହିମ ପଦପଦବୀରେ ବଡ଼, ମାତ୍ର ନବୀନ ଯେ ତାଙ୍କଠାରୁ ବୟସରେ ବଡ଼ ଏବଂ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସିଏ ଦିନେ ମନ୍ତ୍ରୀ ଥିଲେ, ତାହା ସେ କେବେ ଭୁଲି ନାହାନ୍ତି। ତେଣୁ ତ ଚିର ନମସ୍ୟ ନବୀନଙ୍କୁ ରାଷ୍ଟ୍ରପତି ହୋଇ ବି ମଥା ନୁଆଇ ନମସ୍କାର କରିଛନ୍ତି। 2022ର କଥା, ଦ୍ରୌପଦୀ ମୁର୍ମୁଙ୍କ ନାଁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଏନ୍ଡିଏ ଯେତେବେଳେ ଘୋଷଣା କଲା ଆଉ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେବାକୁ ବିଜେଡି ସୁପ୍ରିମୋ କହିଥିଲେ, ଠିକ୍ ତାପରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିବା ଦ୍ରୌପଦୀଙ୍କୁ ସ୍ୱାଗତ କରିଥିଲେ ନବୀନ। ନବୀନଙ୍କୁ ଭେଟି ଭାବ ବିହ୍ୱଳ ହୋଇପଡ଼ିଥିଲେ ଦ୍ରୌପଦୀ ମୁର୍ମୁ। ନବୀନଙ୍କୁ ଭାଇ ବୋଲି ସମ୍ବୋଧନ କରିଥିଲେ। ଆଉ ରାଷ୍ଟ୍ରପତି ସେବେ କହିଥିଲେ, ରାକ୍ଷୀ ବାନ୍ଧିଥିଲି, ରାକ୍ଷୀର ପାଉଣା ମାଗିବା ପୂର୍ବରୁ ଭାଇ ଉପହାର ଦେଇଥିଲେ। ଆଉ ଆଜି ବିଧାନସଭାରେ ନବୀନଙ୍କୁ ଦେଖି ତାଙ୍କ ଆଗରେ ମଥାନତ ହୋଇ ନମସ୍କାର କରିଥିଲେ। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।